ଲଗାଣ ବର୍ଷା ବଢ଼ାଉଛି ବିପଦ। ମହାନଦୀ ସମେତ ବିଭିନ୍ନ ନଦୀରେ ବିପଦ ସଂକେତ ଉପରେ ଜଳସ୍ତର। ହୀରାକୁଦର 8ଟି ଗେଟ୍ ବନ୍ଦ ହେବା ପରେ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ଦେଲେ ନିର୍ଦ୍ଦେଶ। ମୌସୁମୀ ସକ୍ରିୟ ରହିଥିବାରୁ 17 ଓ 18 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ଛତିଶଗଡ଼ ଓ ଆଖପାଖରେ ଅବପାତ ସକ୍ରିୟ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ଲଗାଣ ବର୍ଷା ବଢ଼ାଉଛି ବିପଦ। ବୌଦ୍ଧ ଜିଲ୍ଲା ସଦର ମହକୁମାର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ବନ୍ୟା ପାଣି ଘେରରେ ଏସ୍ପି ଅଫିସ ସମେତ ସେଣ୍ଟ୍ରାଲ ସ୍କୁଲ, ପୋଲିସ କ୍ୟାଣ୍ଟିନ୍। ହରଭଙ୍ଗା ବ୍ଲକର 40ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କ ଅସନ୍ତୋଷ ବୃଦ୍ଧି। ସୁବର୍ଣ୍ଣପୁର ସମେତ ଅନ୍ୟାନ୍ୟ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଭୟଭୀତ ଅଞ୍ଚଳବାସୀ। ତେଲ ନଦୀରେ ପାଖାପାଖି 5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିବା ଆଶଙ୍କା। ଏପଟେ ବନ୍ୟା ମୁକାବିଲା ପାଇଁ ସଜାଗ ପ୍ରଶାସନ। ମାଟିରୁ ଆକାଶ ସବୁଠି ସ୍ୱାଧୀନତାର ଅମୃତ ମହୋତ୍ସବର ଝଲକ। ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ସେପଟେ ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶକୁ ଓଡ଼ିଶାର ଅବଦାନ ସମ୍ପର୍କରେ ମତ ରଖିବା ସହ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାର ଭୂମିକା ଉପରେ ରଖିଲେ ମତ। ଖାଦ୍ୟ ଅଭାବ ରାଜ୍ୟରୁ ଏବେ ଓଡ଼ିଶା ଖାଦ୍ୟ ବଳକା ରାଜ୍ୟ।